ସାଧାରଣତଃ ଚା ଗୋଟାକୁ 7 ଟଙ୍କା ନହେଲେ ଅତି ବେଶୀରେ 10 ଟଙ୍କାରେ ଆମେ ପିଇଥାଉ। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟେ କଥା କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନରେ ବଢୁଥିବା ଦରଦାମ ଲୋକଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଚିନି, ଗ୍ୟାସ୍ ଏବଂ କ୍ଷୀର ମହଙ୍ଗା ହେବାରୁ ଦୋକାନୀମାନେ ଚଢ଼ା ଦରରେ ସବୁ ଜିନିଷ ବିକ୍ରି କରୁଛନ୍ତି। ଆଉ ରାୱଲପିଣ୍ଡିରେ ଏକ କପ୍ ଚାର ମୂଲ୍ୟ ଏତେ ଟଙ୍କାରେ ବିକ୍ରି ହେଉଛି ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାୱଲପିଣ୍ଡିରେ ଏକ କପ୍ ଚାର ମୂଲ୍ୟ 40 ଟଙ୍କା ଦାମ ରହିଛି। ଅନେକ ରେଷ୍ଟୁରାଣ୍ଟ, କାଫେମାନଙ୍କରେ ଚାର ମୂଲ୍ୟ 45 ଟଙ୍କା ରଖିଛନ୍ତି। ଯଦି ପାକିସ୍ତାନର ଇମ୍ରାନ ଖାନ ସରକାର ଅହଙ୍କାର ଦେଖାଇ ନଥାନ୍ତେ, ତାହେଲେ ବୋଧହୁଏ ଦରଦାମ କିଛିଟା ଶସ୍ତା ହୋଇ ରହିଥାନ୍ତା। ପାକ୍ ଚଳିତ ବର୍ଷ ଭାରତରୁ ଆମଦାନୀ କରିବାକୁ ମନା କରିଦେଇଥିଲା, ଯେଉଁଥିପାଇଁ ଶସ୍ତା ଚିନି ମିଳିବାର ରାସ୍ତା ବନ୍ଦ ହୋଇଯାଇଥିଲା। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ଏକ କପ୍ ଚାର ମୂଲ୍ୟ 30 ଟଙ୍କା ରହିଥିଲା, ଯାହା ଏବେ 40 ଟଙ୍କାରେ ପହଞ୍ଚିଛି। ଖାସ କରି ଗତ କିଛି ଦିନ ହେବ ଚିନି, ଚାପତି, ଟି ବ୍ୟାଗ, କ୍ଷୀର ଓ ଗ୍ୟାସର ଦାମ ବଢ଼ିବା ଯୋଗୁଁ ଧୀରେ ଧୀରେ ଚାର ମୂଲ୍ୟ ବୃଦ୍ଧି ପାଇଛି। ପାକିସ୍ତାନରେ ମହଙ୍ଗା ହେଉଛି କ୍ଷୀର। ରିପୋର୍ଟ ଅନୁଯାୟୀ କ୍ଷୀର ପ୍ରତି ଲିଟର 105ରୁ ବୃଦ୍ଧି ପାଇ 120 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ଚାପତି ଓ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି। ଚା ବିକ୍ରେତାଙ୍କ କହିବା ଅନୁଯାୟୀ ଜିନିଷପତ୍ର ମହଙ୍ଗା ହେବା ଯୋଗୁଁ ଆମଦାନୀ ଖୁବ୍ ପ୍ରଭାବିତ ହୋଇଛି, ଯାହାଫଳରେ ଚା ଦାମ ବଢ଼ାଇବା ଛଡ଼ା ଆଉ କିଛି ବାଟ ନାହିଁ। କ୍ଷୀରର ମୂଲ୍ୟ ଲିଟର ପିଛା 105ରୁ 120 ଟଙ୍କା ବିକ୍ରି ହେଉଛି। ଚାପତି 800ରୁ 900 ଟଙ୍କାରେ ବିକ୍ରି ହେଉଛି ଏବଂ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1500ରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଚାର ଦାମ ନ ବଢ଼ାଇଲେ ବିକ୍ରେତାଙ୍କ ଲାଭ ହେଉନି, ରୋଜଗାର ଉପରେ ପ୍ରଭାବ ପଡୁଛି ବୋଲି ସୂଚନା ମିଳିଛି। ଏନେଇ ଛୋଟ ଛୋଟ ଦୋକାନୀଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଲୋକେ ଦୋକାନକୁ ଚା ପିଇବାକୁ ଆସୁନାହାନ୍ତି, ସେମାନେ ତାଙ୍କର ରୋଜଗାର ପନ୍ଥା ହରାଉଛନ୍ତି, ଯାହାଫଳରେ ସେମାନେ ତାଙ୍କର ବ୍ୟବସାୟ ଛାଡ଼ିବାକୁ ବାଧ୍ୟ ହେଲେଣି। ତେବେ ଜାଣନ୍ତୁ କେଉଁ କାରଣରୁ ବଢୁଛି ଦରଦାମ। କିଛି ଦିନ ପୂର୍ବରୁ ଟ୍ରେଡିଂ କର୍ପୋରେସନ ଅଫ ପାକିସ୍ତାନ ଦ୍ୱାରା ଆମଦାନୀ ହୋଇଥିବା 28,760 ମେଟ୍ରିକ୍ ଟନ୍ ଚିନି ପାକିସ୍ତାନ ପହଞ୍ଚିଥିଲା, ଯେଉଁଥିପାଇଁ ପାକିସ୍ତାନକୁ କିଲୋ ପ୍ରତି 110 ଟଙ୍କା ଦେବାକୁ ପଡ଼ିଥିଲା। ସେହିପରି ଗତବର୍ଷ ଟିସିପି 1 ଲକ୍ଷ ଟଙ୍କାର ଚିନି ଆମଦାନୀ କରିଥିଲା, ଆଉ ସେ ସମୟରେ କିଲୋ ପିଛା ଏହାର ମୂଲ୍ୟ 90 ଟଙ୍କା ରହିଥିଲା। ଭାରତୀୟ ଅଧିକାରୀଙ୍କ ଅନୁସାରେ ପାକିସ୍ତାନ ଯଦି ଚାହିଁବ ତେବେ ଭାରତଠାରୁ ତାକୁ କମ୍ ଦାମରେ ଚିନି ମିଳିପାରିବ। ସୂଚନା ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରେ ଭାରତଠାରୁ ଚିନି ନେବାକୁ ମନା କରିଦେଇଥିଲା ପାକିସ୍ତାନ, ଆଉ କହିଥିଲା ଯେପର୍ଯ୍ୟନ୍ତ ଭାରତ ଜାମ୍ମୁ କାଶ୍ମୀରରୁ ଧାରା 370 ନ ଉଠାଇବ ସେ ପର୍ଯ୍ୟନ୍ତ ପାକିସ୍ତାନ ଭାରତଠାରୁ ଚିନି ଓ ଗହମ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ନେବ ନାହିଁ। ଖାଲି ଏତିକି ନୁହେଁ, ଇମ୍ରାନ ସରକାର ଅଯୋଗ୍ୟତା ପାଇଁ ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।